5ରୁ କେତେ ରେଟିଂ ଦେବେ KGF?
5ରୁ 5।
5ରୁ 5।
3 ବର୍ଷ ୱେଟ୍ କରିଛି ଆଉ।
5ରୁ 10 ଦେଇଦେଲେ ବି ପ୍ରୋବ୍ଲେମ୍।
KGF part 1 ଠୁ ଏଇଟା କ'ଣ ମାନେ ବେଟର ହେଇଛି ନା କ'ଣ?
ବେଟର ତ ଷ୍ଟୋରିକୁ ନେଇକି ବେଟର ହେଇଛି।
ଆଉ ସଞ୍ଜୟ ଦତ୍ତ, ରବୀନା ଟଣ୍ଡନର ଆକ୍ଟିଂ କେମିତି ରହିଲା?
ପୁରା ସୁପର ଟପ୍।
କହିଦେଲା ତ ସବୁ ସସ୍ପେନ୍ସ।
ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ସୋ ଗାଇଜ୍, ଇନ୍ କେସ୍ ଆପଣ ଯଦି ଜାଣିନାହାନ୍ତି, ବାଙ୍ଗାଲୋର ପାଖରେ ଗୋଟେ ଜାଗା ଅଛି ଯାହାର ନାମ ହେଉଛି KGF। ଆଉ ସେଠି ବହୁତ ସାରା ମାଇନ୍ସ ଅଛି। ଯେମିତି ଆମ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ସାରା ମାଇନ୍ସ ଅଛି, ଯେଉଁଠିକି ଲୁହାପଥର ବା କୋଇଲା ମିଳିଥାଏ, ସେମିତି KGFରେ କ'ଣ ନା ଗୋଲ୍ଡ ମାଇନ୍ସ ଅଛି, ସେଠି ସୁନା ମିଳିଥାଏ। ସୋ 19th century, ଯେତେବେଳେ କି 1950-60 ମସିହାରେ କ'ଣ ନା ବହୁତ ସାରା ଅଣ୍ଡରୱାର୍ଲଡ ମୁମ୍ବାଇ, କର୍ଣ୍ଣାଟକା, ଇଭେନ୍ ଦୁବାଇରୁ ସେମାନେ ଏଇଠି ମାନେ ଗୋଲ୍ଡ ସ୍ମଗଲିଂ କରୁଥିଲେ। ସୋ ୟା ଉପରେ ବେସ୍ କରିକିନା ସେମାନେ KGF ମୁଭିଟା ବନେଇଛନ୍ତି। ମୁଁ ତ ପର୍ସନାଲି KGF part 1ର ଆଦୌ ଫ୍ୟାନ୍ ନୁହେଁ। ମୋତେ ଷ୍ଟୋରି ଲାଇନ୍ ତାଙ୍କର ଭଲ ଲାଗିନଥିଲା। ଇଭିନ୍ ତାଙ୍କର ଯେଉଁ ମାନେ ଗେଟଅପ୍, ଏତେ ବଡ଼ ବଡ଼ ଦାଢ଼ି, ସେ ନିଶ, ଇଭିନ୍ ମାନେ ବ୍ଲାକ୍ କଲର୍ ସ୍କ୍ରିନ୍ ମୋତେ ଆଦୌ ପସନ୍ଦ ଲାଗିନଥିଲା। ବଟ୍ କାଲି ଏପ୍ରିଲ 14 ସେମାନେ ପାର୍ଟ 2 ରିଲିଜ୍ କରିବା ପାଇଁ ଯାଉଛନ୍ତି। ଇଭିନ୍ ଆମର ଓଡ଼ିଆ ନବବର୍ଷ କାଲି, ପଣା ସଂକ୍ରାନ୍ତି ବି କାଲି। So wishing you all happy new year in advance. So କାଲି ପାଇଁ ମୁଁ ମର୍ଣ୍ଣିଂରେ ଫିଲ୍ମ ଟିକେଟ୍ କାଟିଛି। 7:45ରେ ମୋର ଫିଲ୍ମ ଅଛି। ଫାଷ୍ଟ ମୁଁ ଫିଲ୍ମ ଦେଖି ସାରିକିନା then after I will go to Ghatagaon Tarini ମନ୍ଦିର, କାହିଁକିନା ସେଠି ବହୁତ ବଡ଼ ଚୈତି ପର୍ବ ହେଇଥାଏ। ତାପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ଆଉ ଲିଙ୍କ୍ ଦେଇଥିବି ଡେସ୍କ୍ରିପ୍ସନ୍ରେ, ଆପଣ ଦେଖିପାରିବେ। ସୋ ଗାଇଜ୍, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ବହୁତ ଆମେଜିଂ ଲାଗିବ ଭିଡ଼ିଓଟି। So without delaying, let's catch up at film hall tomorrow, guys. Okay, so guys, ମୁଁ ଏବେ ହଲ୍ରେ ପହଞ୍ଚିଲି ଆଉ 10 ମିନିଟ୍ ପରେ ଆମର ଷ୍ଟାର୍ଟ ହେଇଯିବ। ମୁଁ ଏବେ ଭିତରକୁ ଯାଉଛି, ମୁଁ ପୁରା ଡିଟେଲ୍ସ ଦେଖିବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଅମେଜିଂ ଲାଗିବ। ଗାଇଜ୍, ମୋତେ କିଛି ଶୁଭା ଯାଉନି। ଜଷ୍ଟ ଏବେ ଇଣ୍ଟରଭାଲ୍ ହେଇଛି। ମାନେ ଲାଗୁଛି ଯେମିତି ମୁଣ୍ଡ ଭିତରେ ସେଇ KGF ଥିମ୍ଟା ଯେମିତି ଖାଲି ମାନେ ଖାଲି ବୁଲୁଛି। ଗାଇଜ୍, ଯେଉଁ ଲେଭେଲର ମୁଭି ବନେଇଛି, I have really no words to explain. Telling you very genuinely, guys, ମାନେ ଯେଉଁ ଟାଇପ୍ର, ମାନେ ଇଭେନ୍ ହଲିଉଡ଼ ବି ପୁରା ମ୍ୟାଚ୍ କରିପାରିବନି। ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ବି ଆପଣ ଆଖି ବ୍ଲିଙ୍କ କରିପାରିବେନି। ପୁରା ବ୍ରେଥ୍ ଟେକିଂ, ମାନେ ତାର ପ୍ରତ୍ୟେକ ସିନ୍, ପ୍ରତ୍ୟେକ ଫ୍ରେମ୍ ଏକ୍ସଟ୍ରିମଲି ମାନେ ଅଲଗା ଲେଭେଲର କରିଛି ପୁରା। ଛୋଟ ପିଲାଙ୍କୁ ନେଇକିନା ପ୍ଲିଜ୍ ହଲ୍ ଭିତରକୁ ଯାଆନ୍ତୁ ନାହିଁ, ନହେଲେ ସେମାନେ ପୁରା ମୁତି ପକାଇବେ। ଯେଉଁ ଟାଇପ୍ର ମ୍ୟୁଜିକ୍ ସେମାନେ ଦେଇଛନ୍ତି, ମାନେ ଆପଣ ହଲିଉଡ଼ରେ ବି ଏଇ ଟାଇପ୍ର ମ୍ୟୁଜିକ୍ ପାଇବେନି। ମୁଁ ତ କେବେ ମୋ ଲାଇଫ୍ରେ ଏଇ ଟାଇପ୍ର ମ୍ୟୁଜିକ୍ ଆଉ ଏଇ ଟାଇପ୍ର ଫିଲ୍ମ କେବେ ବି ଦେଖିନଥିଲି। KGF କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ଭଲ ଅଛି ମୁଭି।
ମାନେ ପାର୍ଟ 1 ଠୁ ପାର୍ଟ 2 ବେଟର୍ ଅଛି ନା ମାନେ ପାର୍ଟ 1 ବେଟର୍ ଥିଲା?
ପାର୍ଟ 2 ବେଟର ଅଛି।
ପାର୍ଟ 2 ବଢ଼ିଆ ଲାଗିଲା। କେତେ ରେଟିଂ ଦେବେ? 5ରୁ କେତେ ରେଟିଂ ଦେବେ ଫିଲ୍ମ?
5 out of 5.
5ରୁ 5 ଦେବେ। KGF part 1 ଠୁ ଏଇଟା କ'ଣ ମାନେ ବେଟର୍ ହେଇଛି ନା କ'ଣ?
ବେଟର ତ ଷ୍ଟୋରିକୁ ନେଇକି ବେଟର ହେଇଛି।
ଆଉ ସଞ୍ଜୟ ଦତ୍ତ, ରବୀନା ଟଣ୍ଡନର ଆକ୍ଟିଂ କେମିତି ରହିଲା?
କହିଦେଲା ତ ସବୁ ସସ୍ପେନ୍ସ।
ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ପୁରା ଏକ୍ସଟ୍ରାଅର୍ଡିନାରୀ।
ଏକ୍ସଟ୍ରା ଅର୍ଡିନାରୀ, ମାର୍ଭେଲସ୍, ହାର୍ଟ ଦିଆ ପୁରା।
Please like, share, subscribe to the channel Odia Monk, କାହିଁକିନା ମୁଁ ଏମିତି ସବୁବେଳେ ଅମେଜିଂ ଭିଡ଼ିଓ ଆଣୁଥିବି। If you like this video, then please give a thumbs up, share with your friends and family, କାହିଁକିନା ସମସ୍ତେ ଜାଣନ୍ତୁ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ ଅଲରେଡ଼ି ଦେଖି ସାରିଛନ୍ତି କି, ଆପଣଙ୍କୁ କେମିତି ଲାଗିଛି ମୁଭି ଆଉ କେବେ ଦେଖିବା ପାଇଁ ଯାଉଛନ୍ତି। Subscribe to the channel. I will catch you in another video. Till then.